ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମେ ମାସ 21 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମାଟି ଛୁଇଁଲା ମହାବାତ୍ୟା, ସମୁଦ୍ରରୁ ଯାଇ ସ୍ଥଳଭାଗରେ ଅମ୍ଫାନର ଶେଷ ହେଲା। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ପରେ ଭୟଙ୍କର କ୍ଷତିରୁ ଅଳ୍ପକେ ବର୍ତ୍ତିଗଲା ଓଡ଼ିଶା। ଖୁବ୍ ଶୀଘ୍ର ବିଦ୍ୟୁତ ସରବରାହ କାର୍ଯ୍ୟକ୍ରମ କରାଯିବ। ତା ସହିତ ଟେଲିକମ୍ ଟାୱାର ଗୁଡ଼ିକର ବିଶେଷ କ୍ଷତି ହୋଇନାହିଁ ବୋଲି ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ପରର ପରିସ୍ଥିତି ମୁକାବିଲା ନେଇ ସରକାର ଓ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକ ମରାମତି କରାଯିବ। ଉପକୂଳ ଜିଲ୍ଲାଗୁଡ଼ିକରେ କ'ଣ କ୍ଷତି ହୋଇଛି ତାହାର ଆକଳନ କରାଯିବ। ଆଉ ବ୍ୟକ୍ତିଗତ ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 48 ଘଣ୍ଟା ମଧ୍ୟରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେବେ ସମସ୍ତ ଜିଲ୍ଲାପାଳ। ସଠିକ ରିପୋର୍ଟ ପରେ ହିଁ ଆକଳନର ସାର୍ବଜନୀନ କରାଯିବ ବୋଲି ଏସ୍ଆରସି ସ୍ପଷ୍ଟ କରିଛି। 2 ନମ୍ବର ଅପଡେଟ୍ ରହିଛି, ମେ ମାସ 25ରୁ ପୁଣି ଆରମ୍ଭ ହେବ ଯାତ୍ରୀବାହୀ ବିମାନ ସେବା। ସୋମବାରରୁ ଘରୋଇ ବେସାମରିକ ବିମାନ ଚଳାଚଳ ସେବା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ବୋଲି ତଥ୍ୟ ରହିଛି। ସେ କହିଛନ୍ତି ଯେ ସମସ୍ତ ବିମାନ ବନ୍ଦର ଏବଂ ବିମାନ ପରିବହନକାରୀ ସଂସ୍ଥାକୁ ମେ ମାସ 25ରୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ପାଇଁ ଭଲ ଖବର, ଯାହାକି ରାଜ୍ୟରେ ଏକାଥରକେ ସୁସ୍ଥ ହେଲେ 36 ଆକ୍ରାନ୍ତ। ତେବେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ 23 ଜଣ, ଯାଜପୁରରୁ 5 ଜଣ, ମୟୂରଭଞ୍ଜରୁ 3 ଜଣ, ପୁରୀରୁ 2 ଜଣ, ଭଦ୍ରକରୁ 2 ଜଣ ଓ ରାଉରକେଲାରୁ ଜଣେ ବୋଲି ସୂଚନା ରହିଛି, ଯାହାକି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। 3 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ଗୃହ ମନ୍ତ୍ରାଳୟର ବଡ଼ ଘୋଷଣା। ଲକଡାଉନ କଟକଣା ମୁକ୍ତ ହେଲା ବିଏସ୍ସି ପରୀକ୍ଷା। ସାମାଜିକ ଦୂରତା ସହିତ ସଚେତନ ହୋଇ ପରୀକ୍ଷା ଦେଇପାରିବେ ବିଏସ୍ସି ଦଶମ, ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀମାନେ। ପରୀକ୍ଷା ଆୟୋଜନ ବେଳେ ଉଭୟ ଛାତ୍ରଛାତ୍ରୀ ଓ ପରୀକ୍ଷକମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ସେହିପରି ପରୀକ୍ଷା କେନ୍ଦ୍ରରେ ସାନିଟାଇଜର, ହ୍ୟାଣ୍ଡୱାଶ ରହିବ। ପୁଣି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ବେଳେ ଥର୍ମାଲ ସ୍କ୍ରିନିଂର ଉପଯୋଗ କରାଯିବ। ପୁଣି ଆଉଥରେ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀମାନଙ୍କୁ ଆଣିବାକୁ ପ୍ରଶାସନ ପକ୍ଷରୁ ବସ୍ର ଆୟୋଜନ କରାଯିବ। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ପ୍ରଭାବ, ଯାହାକି 1400 କର୍ମଚାରୀଙ୍କୁ ଛଟେଇ କରିବ ଓଲା। କମ୍ପାନୀ ତରଫରୁ କୁହାଯାଇଛି ଯେ କରୋନା ଭାଇରସ ଏବଂ ଲକଡାଉନ ଯୋଗୁଁ କମ୍ପାନୀ ବହୁତ କ୍ଷତିଗ୍ରସ୍ତ ହୋଇଛି। ତେଣୁ 2 ମାସ ମଧ୍ୟରେ କୌଣସି ରୋଜଗାର ନାହିଁ। ତେଣୁ ରୋଜଗାର ନଥିବାରୁ କମ୍ପାନୀ ବାଧ୍ୟ ହୋଇ ଏନେଇ ନିଷ୍ପତ୍ତି ନେଇଛି ବୋଲି ସୂଚନା ଦେଇଛି, ଯାହାକି ଓଲା ସିଇଓ ଭବିଷ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, କରୋନା ଯୁଦ୍ଧରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର କାର୍ଯ୍ୟନିର୍ବାହୀ ପରିଷଦର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି, ଯାହାକି ମେ ମାସ 22ରେ ହର୍ଷବର୍ଦ୍ଧନ ଏହି 34 ସଦସ୍ୟ ବିଶିଷ୍ଟ ଦାୟିତ୍ୱ ଗ୍ରହଣ କରିବାକୁ ଯାଉଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସ ସଂକ୍ରମଣର ଏହି ଜଟିଳ ସମୟରେ ସମଗ୍ର ବିଶ୍ୱରେ କ୍ରିକେଟ ପ୍ରଶଂସକଙ୍କ ପାଇଁ ଗୋଟେ ଖୁସିର ଖବର ଆସିଛି। ତାହା ହେଉଛି ବିସିସିଆଇ ଯେ କହିଛି ଯେ ସେପ୍ଟେମ୍ବର ମାସ 25 ତାରିଖରୁ ନଭେମ୍ବର ମାସ 1 ତାରିଖ ମଧ୍ୟରେ ଆଇପିଏଲ୍ ହେବ ବୋଲି ସୂଚନା ରହୁଛି। ହୁଏତ ସେତେବେଳେ ଯଦି କରୋନା ଭାଇରସର ପ୍ରଭାବ କମିଥିବ, ସବୁ ଠିକଠାକ ହେଇଯାଇଥିବ ତ ହେବ, କିନ୍ତୁ ଚିନ୍ତା କରୁଛି ସେଇ ଡେଟ୍ରୁ ହେଇପାରେ ବୋଲି ଆଇପିଏଲ୍ ବୋଲି ସୂଚନା ରହୁଛି। ଯାହାକି 7 ନମ୍ବର ଅପଡେଟ୍ ରହିଛି, ସାମୁଦ୍ରିକ ଝଡ଼ ଅମ୍ଫନ ପୁରୀ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିବା ସହିତ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି ବୋଲି ସୂଚନା ରହିଛି। ଅନେକ ସ୍ଥାନରେ ଟେଲିଫୋନ ସେବା ମଧ୍ୟ ପ୍ରଭାବିତ ହୋଇଛି। ଗତ ବର୍ଷ ଫନିରୁ ବର୍ତ୍ତି ଯାଇଥିବା ଅନେକ ଗଛ ଏଥର ଭାଙ୍ଗି ପଡ଼ିଛି। ତେବେ ଡାଳୁଆ ଧାନ ଫସଲ ଅଧିକ କ୍ଷତିଗ୍ରସ୍ତ ହୋଇଛି ବୋଲି ସୂଚନା ରହିଛି। ଅମ୍ଫନ ଯୋଗୁଁ ଜିଲ୍ଲାର ତିନୋଟି ବ୍ଲକରେ ପ୍ରାୟ 1500 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ଧାନ ଜମିରେ ପାଣି ଜମି ରହିଛି। ଅଧା ପାଚିଲା ଧାନ ଯାକି ପାଣିରେ ଲୁଟୁଛି, ଭିଜୁଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା 24 ଘଣ୍ଟାରେ 5611 ନୂଆ ସଂକ୍ରମିତ ହେଇଛନ୍ତି ଆଉ 140 ଜଣ ମୃତ ହୋଇଛନ୍ତି। ତ ଏହାକୁ ମିଶାଇ ଟୋଟାଲ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପହଞ୍ଚିଲା 1,06,750ରେ।
ଆଉ 3303 ଜଣ ମୃତ ହୋଇଛନ୍ତି ଆଉ 42,298 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କୋଣାର୍କ ହେବ ସୂର୍ଯ୍ୟନଗରୀ, ସ୍ଥାପନ ହେବ 10 ମେଗାୱାଟର ସୌରଶକ୍ତି ପ୍ଲାଣ୍ଟ, ଯାହାକି ପୁରୀ ଜିଲ୍ଲାର କୋଣାର୍କ ଅଞ୍ଚଳକୁ ସୂର୍ଯ୍ୟନଗରୀରେ ପରିଣତ କରାଯିବ। କୋଣାର୍କ ମନ୍ଦିର ସମେତ ଏହାର ଚତୁଃପାର୍ଶ୍ୱ ଏବଂ ଏଠାରେ ଗଢ଼ି ଉଠିଥିବା ସହର ସୌରଶକ୍ତିରେ ଚମକିବ, ଯାହାକି କେନ୍ଦ୍ର ନୂତନ ଓ ଅଣପାରମ୍ପରିକ ଶକ୍ତି ମନ୍ତ୍ରାଳୟ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ କୋଣାର୍କ ସହରକୁ ସୌରଶକ୍ତିରେ ଆଲୋକିତ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ତ ଏହି ରୋଗ ଲକ୍ଷାଧିକ ଜୀବନ ନେଇସାରିଲାଣି, ତଥାପି ଏହାର ତାଣ୍ଡବ ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଏବେ ଏକ ଗବେଷଣାରୁ ଜଣାଯାଇଛି ଯେ କରୋନା ଯୋଗୁଁ ବିଶ୍ୱରେ ଦାରିଦ୍ରତା ବୃଦ୍ଧି ପାଇବ। ବିଶ୍ୱରେ ପ୍ରାୟ 6 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ହୋଇଯିବେ ବୋଲି ସୂଚନା ରହିଛି, ଯାହାକି ଏମିତି ଏକ ଆକଳନ କରିଛି ବିଶ୍ୱ ବ୍ୟାଙ୍କ, ଯାହାକି ଦାରିଦ୍ର୍ୟ ସହ ଲଢ଼ିବା ପାଇଁ ବିଶ୍ୱ ବ୍ୟାଙ୍କ 100ଟି ବିକାଶଶୀଳ ଦେଶକୁ 160 ଆରବ ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ଏହି ସହାୟତା 15 ମାସ ମଧ୍ୟରେ ମିଳିବ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଠିକ୍ ବାତ୍ୟା ଅମ୍ଫନ ଆସିବା ପୂର୍ବରୁ ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ବାନା ଉଡ଼ି ଯାଇଥିଲା, ଯାହାକି ସମସ୍ତେ ଜାଣିଥିବେ ଖବରଟି। ତେବେ ବାତ୍ୟା ବେଳେ ଏହା ପୁଣି ଚିରି ଯାଇଛି। ପୁରୀ ସହରରେ 40 କିଲୋମିଟରରୁ ଅଧିକ ବେଗରେ ପବନ ବହୁଥିଲା, ତ ଯାହାଫଳରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଉଡ଼ୁଥିବା ପତିତ ପାବନ ବାନା ତାର ମଧ୍ୟଭାଗ ଚିରି ଯାଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡି ଜିଲ୍ଲାରେ ଚିହ୍ନଟ ହେଲେ 11 ଜଣ କରୋନା ପଜିଟିଭ, ଯାହାକି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1063କୁ ବୃଦ୍ଧି ପାଇଛି, ଯାହାକି 11 ସଂକ୍ରମିତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ ବୋଲି ସୂଚନା ରହିଛି। ତ ସେମାନଙ୍କ ମଧ୍ୟରୁ 10 ଜଣ ସଂକ୍ରମିତ କିଛି ଦିନ ତଳେ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ରୁ ଫେରିଥିଲେ, ଯାହାକି ସେମାନେ କଳାହାଣ୍ଡିରେ ରହୁଥିଲେ। ଅନ୍ୟ ଜଣେ ସଂକ୍ରମିତ ହେଉଛନ୍ତି କ୍ୱାରେଣ୍ଟାଇନ୍ କେନ୍ଦ୍ରର ସୁପରଭାଇଜର ବୋଲି ସୂଚନା ରହିଛି, ଯେ କି ସୁପରଭାଇଜିଂ କରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ, ତାଙ୍କୁ ମଧ୍ୟ କରୋନା ହେଇଯାଇଛି। ତ ଏହି କ୍ଷେତ୍ରରେ ଓଡ଼ିଶାର ଟୋଟାଲ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସିକି 1063କୁ ଛୁଇଁଛି। ତ ଯେତେ ଟେଷ୍ଟ ହେଉଛି, ସେଇ ଅନୁସାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହିଛି ହ୍ୱାଟ୍ସଆପ୍କୁ ନେଇକି। ଦେଖନ୍ତୁ, ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓ ଦେଉଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓ ଫାଷ୍ଟ ଥିଲା 30 ସେକେଣ୍ଡ ଦେଇପାରିବେ, ତାପରେ ତାକୁ କମେଇକି ପୁଣି 15 ସେକେଣ୍ଡ କରିଥିଲେ। କିନ୍ତୁ ସମସ୍ତଙ୍କ ପାଇଁ ଖୁସିର ଖବର, ପୁଣି ଆପଣମାନେ 30 ସେକେଣ୍ଡ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଭିଡ଼ିଓ ଦେଇପାରିବେ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନେଇ ଆଜି ବସିବ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ଆୟୋଜନ ନେଇ ସୂଚନା ଦିଆଯାଇଛି। ଆଜି ଦିନ 12ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବସିବ ବୈଠକ। ତ ଶ୍ରୀମନ୍ଦିରର ମୁଖ୍ୟ ଶାସନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ସ୍ନାନ ପୂର୍ଣ୍ଣିମା ନୀତି ସହିତ ସଂଶ୍ଳିଷ୍ଟ 10 ନିଯୋଗ ସହ ଆଲୋଚନା ହେବ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ଦଇତାପତିଙ୍କ ସହିତ ଆଲୋଚନା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟମାନଙ୍କ ସହିତ ଆଲୋଚନା ହେବ ବୋଲି ସୂଚନା ରହିଛି। ଯାହାକି ଆଗକୁ ସ୍ନାନ ପୂର୍ଣ୍ଣିମା ରହୁଛି, ତ ସ୍ନାନ ପୂର୍ଣ୍ଣିମା କିପରି ହେବ, କ'ଣ ହେବ, ତ ତାରି ଉପରେ ଆଲୋଚନା ହେବ ବୋଲି ସୂଚନା ରହୁଛି। ଆଉ 15 ନମ୍ବର ଅପଡେଟ୍, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇଦେବି। ଖାଲି ଆପଣମାନେ ନିଜ ଟୋକନ ନମ୍ବର ଦେଇକି ଆଉ ଥରେ ଚେକ୍ କରିଦିଅନ୍ତୁ। ଯେଉଁମାନଙ୍କର ପେଣ୍ଡିଂ ଦେଖାଉଥିଲା, ସେମାନଙ୍କର ବର୍ତ୍ତମାନ କନଫର୍ମ ମାନେ ଇନଏଲିଜିବୁଲ୍ ହେଉଛି କି ଏଲିଜିବୁଲ୍ ହେଉଛି, ସେଇଟା ଚେକ୍ କରିନିଅନ୍ତୁ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଥିବ, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ, କିନ୍ତୁ କେବେ ମିଳିବ ଜଣା ନାହିଁ। ତ ଯେବେ ବି ମିଳିବ, ସେମାନଙ୍କୁ ନିଶ୍ଚିତ ଭାବେ ମିଳିବ, ଯାହାକି ସେମାନେ ଗୋଟେ କନଫର୍ମେସନ୍ ହେଇଯିବେ ଏବେଠାରୁ। ରହିଛି, ବାତ୍ୟା ଯୋଗୁଁ ଭଦ୍ରକରେ କାନ୍ଥ ପଡ଼ି ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି ଆଉ କେନ୍ଦ୍ରାପଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଯାହାକି ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କାନ୍ଥ ଭୁଶୁଡ଼ି ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଯାହାକି ଭଦ୍ରକର ଜଣେ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦ୍ରାପଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତ ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅନ୍ତର୍ଗତ କାଞ୍ଜଡ଼ା ପଞ୍ଚାୟତର ଦକ୍ଷିଣ ପାରି ଗତକାଲିଠାରୁ ପ୍ରବଳ ବର୍ଷା ଯୋଗୁଁ ବଳରାମ ଦାସଙ୍କର ମାଟି ଘରର କାନ୍ଥ ଖସି ପଡ଼ିଥିଲା। ଉକ୍ତ ଘର ରାତିରେ ମା ଓ 2 ମାସର ଶିଶୁ ଶୋଇଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ମା ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ଶିଶୁ ପୁତ୍ରର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। ତ ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳରେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାକି ବାତ୍ୟା ଦୁଇ ଜଣଙ୍କର ଜୀବନ ନେଇଛି ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।